ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ ନେଇକି ଆସିଛି, ଯେଉଁଟାକି SBI, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ରହିଛି, ଯେଉଁଟାକି ବହୁତ ବଡ଼ ନୋଟିଫିକେସନ୍, ଲାର୍ଜେଷ୍ଟ ଭ୍ୟାକେନ୍ସି। ସବୁଠାରୁ ପ୍ରଥମ ଥର ପାଇଁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 8134 ଗୋଟି ପଦବୀ ବାହାରିଛି, ଯେଉଁଟାକି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହୁଛି। ଏ ଜବ୍ ବିଷୟରେ ଆମେ ଜାଣିବା ପୂର୍ବରୁ ତାର କ'ଣ କ'ଣ ଡିଟେଲ୍ ଜାଣିବା, ଆମେ ଜାଣିନେବା। ଫାର୍ଷ୍ଟ କଥା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ କେବେ, ଇମ୍ପୋର୍ଟାଣ୍ଟ ଡେଟ୍, ଗୁରୁତ୍ୱପୂର୍ଣ୍ଣ ତାରିଖ କେବେ ରହୁଛି, କେତେଟା ଭେକେନ୍ସି ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କେମିତି କ'ଣ ହେବ, ତାପରେ ଲାଙ୍ଗୁଏଜ୍ ଟେଷ୍ଟ କ'ଣ ପାଇଁ ରହୁଛି, ଫାଇନାଲ୍ ସିଲେକ୍ସନ୍ କେମିତି କ'ଣ ହେବ, ସାଲାରୀ, ତା ସହିତ ଫି କେତେ କ'ଣ ଫି ଲାଗିବ, ଆପ୍ଲିକେସନ୍ ଫି ରହିବ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସିଲାବସ୍ ସହିତ ମୁଁ ଆପଣମାନଙ୍କୁ ଆନାଲିସିସ୍ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ବିଷୟରେ ଜାଣିପାରିବେ। ତା ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ ନ କରିବା ଦ୍ୱାରା ଆପଣମାନେ ଜବ୍ ବିଷୟ ଜାଣିପାରିବେ ନାହିଁ ଏବଂ ଆପ୍ଲାଏ କରିପାରିବେ ନାହିଁ। ତେଣୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କରନ୍ତୁ। ମଷ୍ଟ ଲାଇକ୍ଟି, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ଏ ବହୁତ ବଡ଼ ଭେକେନ୍ସି ରହୁଛି। ଯେଉଁମାନେ ବି SBIରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଯେଉଁଟାକି SBI ବହୁତ ବଡ଼ ଭେକେନ୍ସି କାଢ଼ିଛି। ତେଣୁ ଆପଣମାନେ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ, ତା ସିଲାବସ୍ ସହିତ, ଇମ୍ପୋର୍ଟାଣ୍ଟ ଡେଟ୍ ସହିତ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଆମର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି କେତେ ନା 3/1/2020ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 3/1/2020ରୁ, ଯେଉଁଟାକି ଜାନୁଆରୀ 20 ମାସ 20ରୁ 26/1/2020, ଯେଉଁଟାକି 26 ତାରିଖ ଲାଷ୍ଟ ଡେଟ୍ ରହୁଛି। ଜାନୁଆରୀ ମାସ 2020 ମସିହା ଜାନୁଆରୀ ମାସ 26 ତାରିଖ ଆପଣଙ୍କର ଆପ୍ଲିକେସନ୍ର ଶେଷ ତାରିଖ ରହୁଛି। ତା ପୂର୍ବରୁ ଆପଣ ଆପ୍ଲିକେସନ୍ ଫି, ଯେଉଁଟାକି ଆପ୍ଲିକେସନ୍ ଡିଟେଲ୍ସ ପୁରା ଫିଲ୍ଅପ୍ କରିକି ଆପଣ କ'ଣ କରିଦିଅନ୍ତୁ, ସବମିଟ୍ କରିଦିଅନ୍ତୁ। ତାପରେ ଆପ୍ଲିକେସନ୍ ଫି ପରେ ଫାଷ୍ଟ ରହିବ, ତାପରେ କ'ଣ ରହିବ ନା ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି କଥା କହିବା, ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ହେବ ଏକ୍ଜାମ୍, ଯେଉଁଟା 2020 ମସିହା ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ଏବଂ ତାର ମେନ୍ ଏକ୍ଜାମ୍ କଣ୍ଡକ୍ଟ ହେବ କେବେ ନା 19/4/2020, ଯେଉଁଟାକି 2020 ମସିହା ଏପ୍ରିଲ ମାସ 19 ତାରିଖ। ପୁରା ପରଫେକ୍ଟ ଡେଟ୍ ମାନେ ପୁରା ଆନାଉନ୍ସ ହେଇଯାଇଛି, ଯେଉଁଟାକି 19/4/2020, ଏପ୍ରିଲ ମାସ 19 ତାରିଖରେ ଟାୟାର 1, ଯେଉଁଟାକି ମେନ୍ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ତାପରେ ଦେଖିବା ଭେକେନ୍ସି ପୋଷ୍ଟ କଥା ଯଦି ଦେଖିବା, ଭେକେନ୍ସି ପୋଷ୍ଟ ବହୁତ ସାରା ଅଛି, ଯେଉଁଟାକି ମୁଁ ଅଲରେଡ଼ି କହିଦେଇଛି କି କେତେ ଟୋଟାଲ୍ ଭେକେନ୍ସି ଅଛି। କିନ୍ତୁ ଆମେ ଯଦି ଭୁବନେଶ୍ୱର ଜୋନ୍ କଥା ଦେଖିବା, ଭୁବନେଶ୍ୱର ଜୋନ୍ର ଓଡ଼ିଶା ପିଲାମାନଙ୍କ ପାଇଁ, ଓଡ଼ିଆ ଯେଉଁମାନେ ଜାଣିଥିବେ ସେମାନଙ୍କ ପାଇଁ ରହୁଛି ଟୋଟାଲ୍ ପୋଷ୍ଟ ପଦବୀ ସଂଖ୍ୟା ରହୁଛି କେତେଟା? 425ଟା ରହୁଛି ପଦବୀ। ଏବଂ ତାପରେ ଏକ୍ସଟ୍ରା ଯେଉଁମାନଙ୍କ ରହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ଏକ୍ସଟ୍ରା କ୍ୟାଟେଗୋରୀ ପାଇଁ ତାଙ୍କର ରହୁଛି ଟୋଟାଲ୍ କେତେଟା? 57ଟି ପଦବୀ। ଏମିତି ଟୋଟାଲ୍ ଭୁବନେଶ୍ୱର ଜୋନ୍ ପାଇଁ ରହିଛି ପଦବୀ। ଏବଂ ସବୁ ଜୋନ୍, ସବୁ ଯେଉଁ ରହିଛି, ଯେଉଁ ଚଣ୍ଡିଗଡ଼ ରହିଛି, ଚେନ୍ନାଇ ରହିଛି, ଦିଲ୍ଲୀ ରହିଛି, ସବୁ ପାଇଁ ଆପଣ ଆବେଦନ କରିପାରିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଲାଙ୍ଗୁଏଜ୍ ଜାଣିଥିଲେ ଆପଣ ଆବେଦନ କରିପାରିବେ, ନହେଲେ ଆବେଦନ କରିପାରିବେ ନାହିଁ। ତା ପାଇଁ ଗୋଟେ ମଧ୍ୟ ଟେଷ୍ଟ ହେଉଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣମାନେ ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତାପରେ ଆମେ ଦେଖିବା କେମିତି କ'ଣ ଏଜ୍ ଲିମିଟ୍ ରହୁଛି ନା ଏଜ୍ ଲିମିଟ୍ ରହୁଛି କେତେ ନା 20ରୁ 28 ବର୍ଷ ରହୁଛି ବୟସ ସୀମା, ଯେଉଁଟାକି 1/1/2020, 1/1/2020 ସୁଦ୍ଧା 20ରୁ 28 ବର୍ଷ ହେଉଥିବା ଦରକାର, ଯେଉଁଟାକି 1992 ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା 2000 ମସିହା ପରେ ଜନ୍ମ ହୋଇନଥିବେ, ସେମାନେ କେବଳ ଆବେଦନ କରିପାରିବେ। ଯେଉଁଟାକି SC ST ପାଇଁ ରିଲାକ୍ସେସନ୍ ରହୁଛି 5 year relaxation, OBC ପାଇଁ 3 year relaxation, PWD general ଆଉ EWS ପାଇଁ 10 year relaxation, PWD SC ST ପାଇଁ ରହୁଛି 15 ଇୟର୍ ରିଲାକ୍ସେସନ୍, ଆଉ ରହୁଛି PWD OBC ମାନଙ୍କ ପାଇଁ ରହୁଛି 13 ବର୍ଷ ରିଲାକ୍ସେସନ୍। ଏମିତି ଯେ ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା ତାର କ୍ୱାଲିଫିକେସନ୍ କଥା ଯଦି ଦେଖିବା, 1/1/2020 ସୁଦ୍ଧା ଯେଉଁମାନେ କି ସାର୍ଟିଫିକେଟ୍ ପାଇଥିବେ, କେଉଁ ସାର୍ଟିଫିକେଟ୍ ନା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପାଇଥିବେ, ସେମାନେ ହିଁ କେବଳ ଆବେଦନ କରିପାରିବେ। ଆଉ ଅଲରେଡ଼ି ଯେଉଁମାନେ କି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଯାଇଛନ୍ତି, ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣ ଗ୍ରାଜୁଏସନ୍ ତାର ଇକ୍ୱିଭାଲେଣ୍ଟ କିଛି ପାସ୍ କରିଛନ୍ତି 1/1/2020 ସୁଦ୍ଧା, ତାମାନେ 1/1/2020 ପୂର୍ବରୁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯାଇଛି, ତାହେଲେ ଆପଣ ହିଁ ଆବେଦନ କରିପାରିବେ। ଅଦରୱାଇଜ୍ ଆପଣମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ବି 1/1/2020 ସୁଦ୍ଧା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ତାପରେ ଆମେ ଦେଖିବା କ'ଣ ନା ସିଲେକ୍ସନ୍ ପ୍ରୋସିଜର, କେମିତି କ'ଣ ସିଲେକ୍ସନ୍ ହେବ। ସିଲେକ୍ସନ୍ ପ୍ରୋସିଜର ହେବ, ଫାଷ୍ଟ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି 100 ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି ଇଂଲିଶରେ 30ଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି 30 ମାର୍କ ରହିବ, ଯେଉଁଟାକି 20 ମିନିଟ୍ ଲେଖା ରହିବ। ତାପରେ ନ୍ୟୁମେରିକାଲ ଆବିଲିଟି, ଯେଉଁଟାକି ମ୍ୟାଥମେଟିକ୍ସ ରହୁଛି 35ଟା କ୍ୱେଶ୍ଚନ୍ 35 ମାର୍କ, ରିଜନିଂ ରହୁଛି 35ଟା କ୍ୱେଶ୍ଚନ୍ 35 ମାର୍କ, ଯେଉଁଟାକି 100ଟା କ୍ୱେଶ୍ଚନ୍କୁ 100 ମାର୍କ ରହୁଛି। ତା ସହିତ ଡ୍ୟୁରେସନ୍ ସବୁ ସେପାରେଟ୍ ଡ୍ୟୁରେସନ୍ ରହିବ 20 20 20 ମିନିଟ୍ ଲେଖେ, ଯେଉଁଟାକି ଘଣ୍ଟିଏ ସମୟ ରହିବ। ତାମାନେ 20ଟା କ୍ୱେଶ୍ଚନ୍ 20, ପ୍ରଥମ ସେକ୍ଟର, ଦ୍ୱିତୀୟ ସେକ୍ଟର, ତୃତୀୟ ସେକ୍ଟର ରହିଲା। ପ୍ରଥମ ସେକ୍ଟର ପାଇଁ 20 ମିନିଟ୍ ସମୟ ରହିବ। ସେ 20 ମିନିଟ୍ ପାସ୍ କଲା ପରେ ନେକ୍ସଟ ପେଜ୍, ନେକ୍ସଟ ଆସିଯିବ ନ୍ୟୁମେରିକାଲ ଆବିଲିଟି। ତାପରେ ସିଏ 20 ମିନିଟ୍ ପରେ ପୁଣି ରିଜନିଂ ଆସିବ। ଏଇଭଳିଆ ତୁମର କ'ଣ ରହିବ ନା ଡ୍ୟୁରେସନ୍ଟା ସେପାରେଟ୍ ଅନୁସାରେ ରହିବ, ସେଇ ଅନୁସାରେ ଆପଣ ମାର୍କିଂ କରାଯିବ। ନେଗେଟିଭ୍ ମାର୍କିଂ କଥା ଯଦି ଦେଖିବା, 1/4, ଯେଉଁଟାକି ଚାରିଟାରେ ଗୋଟିଏ ନେଗେଟିଭ୍ ମାର୍କ ରହିବ SBI exam ପାଇଁ। SBI exam ପାଇଁ କୌଣସି ଭ୍ୟାଲୁ ଚେଞ୍ଜ ହେଇନାହିଁ, ଯେଉଁଟାକି ଯାହା ଥିଲା 1/4, ଯେଉଁଟାକି ଚାରିଟାରେ ଗୋଟିଏ ଭୁଲ ରହିବ। କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ଟା କ'ଣ ହେବ ନା କ୍ୱାଲିଫାଇ ନେଚର ରହିବ, ଯେଉଁଟାକି ସବୁ ସେପାରେଟ୍ରେ ତୁମେ ପାସ୍ କରିବାକୁ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ ହେବ ନା ସବୁ କ୍ୟାଟେଗୋରୀ ୱାଇଜ୍ ଇଂଲିଶରେ ପାସ୍ କରିବାକୁ ପଡ଼ିବ, ନ୍ୟୁମେରିକାଲ ଏବିଲିଟିରେ ପାସ୍ କରିବାକୁ ପଡ଼ିବ ଏବଂ ରିଜନିଂରେ ପାସ୍ କରିବାକୁ ପଡ଼ିବ। ସେପାରେଟ୍ କଟ୍ ଅଫ୍ ତୁମର ରହୁଛି, ସେପାରେଟ୍ କଟ୍ ଅଫ୍ ପାସ୍ କରିବାକୁ ପଡ଼ିବ ଏବଂ ଟୋଟାଲ୍ ଏଗ୍ରିଗେଟ୍ କଟ୍ ଅଫ୍ ବି ରହୁଛି। ତେଣୁ ସବୁକିଛି ପାସ୍ କରିକି ତୁମ କ୍ୱାଲିଫାଏ କରିବାକୁ ପଡ଼ିବ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ସେଟା ରହିବ କ'ଣ ନା ଆମର ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ସେମାନେ ଯିବେ କ'ଣ ନା ମେନ୍ ଏକ୍ଜାମ୍ ଦେବା ପାଇଁ। ମେନ୍ ଏକ୍ଜାମ୍ର ସିଲାବସ୍ ମଧ୍ୟ ରହୁଛି। ମେନ୍ ଏକ୍ଜାମ୍ ପାଇଁ ତୁମର ରହିବ କ'ଣ ନା ଜେନେରାଲ ଫାଇନାନ୍ସ, ଯେଉଁଟାକି ଆୱାରନେସ୍ ରହିବ, ଯେଉଁଟାକି 50ଟା କ୍ୱେଶ୍ଚନ୍ ରହିବ 50 ମାର୍କ। ଜେନେରାଲ ଇଂଲିଶ ରହିବ 40ଟା କ୍ୱେଶ୍ଚନ୍ 40 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ରହିବ 50ଟା କ୍ୱେଶ୍ଚନ୍ 50 ମାର୍କ ଏବଂ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ରହିବ 50ଟା କ୍ୱେଶ୍ଚନ୍ 50 ମାର୍କ। ବିଭିନ୍ନ ବିଭିନ୍ନ ଡ୍ୟୁରେସନ୍ ମଧ୍ୟ ଏଟା ସେପାରେଟ୍ ଅନୁସାରେ ଆସିବ। ଫାର୍ଷ୍ଟଟା ରହୁଛି ଆମର ଫାଇନାନ୍ସ, ଜେନେରାଲ ଆୱାରନେସ୍ ଯେଉଁ ଫାଇନାନ୍ସ ରହୁଛି, ସେଇଟା ରହୁଛି 35 ମିନିଟ୍। ତାପରେ ଇଂଲିଶ ପାଇଁ ରହୁଛି ମଧ୍ୟ 35 ମିନିଟ୍। ମ୍ୟାଥ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଯେଉଁଟା ରହୁଛି 45 ମିନିଟ୍ ଏବଂ ରିଜନିଂ ଆବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ପାଇଁ ରହୁଛି 45 ମିନିଟ୍। ଏମିତି 190ଟା କ୍ୱେଶ୍ଚନ୍କୁ ରହିବ 200 ମାର୍କ, ଡ୍ୟୁରେସନ୍ ରହିବ 2 ଘଣ୍ଟା 40 ମିନିଟ୍। ଏଇ ଅନୁସାରେ ରହିବ। ମେନ୍ ଏକ୍ଜାମ୍ ଅନୁସାରେ ଆପଣଙ୍କର କ'ଣ ଆସିବ ନା ମେରିଟ୍ ଲିଷ୍ଟ ଆସିବ। ତାପରେ ଦେଖିବା ଟେଷ୍ଟ ରହୁଛି ଗୋଟେ କ'ଣ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ରହୁଛି, ଯେଉଁଟାକି ଆପଣ 10th ଆଉ 12thରେ ଯଦି ଆପଣ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି 10th ଆଉ 12thରେ ସେଇ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କର ଏଇ ଟେଷ୍ଟଟା କୌଣସି କରାଯିବ ନାହିଁ। ଯଦି ଆପଣ ଯେଉଁ ରିଜନ୍ରେ ପକାଉଛନ୍ତି, ତାର ଯେଉଁ ଅଫିସିଆଲ୍ ଲାଙ୍ଗୁଏଜ୍ ଯାହା ଥିବ, ଓଡ଼ିଶାରେ ଯେମିତି ଓଡ଼ିଆ, ସେମିତି ଯେଉଁ ଷ୍ଟେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଷ୍ଟେଟ୍ରେ ଯଦି ଲାଙ୍ଗୁଏଜ୍ ଆପଣଙ୍କର 10th ଆଉ 12thରେ ନଥିବ, ତାହେଲେ ସେଥିପାଇଁ ଗୋଟେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁ ଏକ୍ଜାମ୍ରେ ସେଇ ଷ୍ଟେଟ୍ରେ ଲାଙ୍ଗୁଏଜକୁ ଆପଣ ଏକ୍ଜାମ୍ କରାଯିବ, ଯେଉଁଥିରେ କି ଆପଣ ଲେଖି ଜାଣିଥିବେ, ପଢ଼ିପାରୁଥିବେ ଏବଂ ବୁଝିପାରୁଥିବେ, ଅଣ୍ଡରଷ୍ଟାଣ୍ଡିଂ ପାୱାର ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଯେଉଁ ଲାଙ୍ଗୁଏଜ୍ ଜାଣିନାହାନ୍ତି, ସେଇ ଷ୍ଟେଟ୍ରେ କୌଣସି ପ୍ରକାର ଆବେଦନ କରନ୍ତୁ ନାହିଁ, କାହିଁକିନା ଏଇଟା ଶେଷ ପର୍ଯ୍ୟାୟରେ ହେବ, ଯେଉଁଥିରେ କି ଆପଣ ପ୍ରିଲିମିନାରୀ କ୍ୱାଲିଫାଏ କରିସାରିଥିବେ, ମେନ୍ ମଧ୍ୟ କ୍ୱାଲିଫାଏ କରିସାରିଥିବେ, କିନ୍ତୁ ଏଇ ରିଜନ୍ରେ ଆପଣ କଟିଯିବେ। ତେଣୁ ଅଲଗା ଷ୍ଟେଟ୍ରେ ଯଦି ଆପ୍ଲାଏ କରୁଛନ୍ତି, ସେ ଷ୍ଟେଟ୍ରେ ଲାଙ୍ଗୁଏଜ୍ ଆପଣ ଜାଣିକି ଆପ୍ଲାଏ କରନ୍ତୁ। ତାପରେ ରହିବ କ'ଣ ନା ମାର୍କିଂ, ଆପଣଙ୍କର ଯେଉଁ ମାର୍କ ବେସିସ୍ଟା ରହିବ, ମେନ୍ ଅନୁସାରେ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଆସିବ। ପ୍ରିଲିମିନାରୀଟା କେବଳ କ୍ୱାଲିଫାଏ ରହିବ ଏବଂ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ମଧ୍ୟ ସେଇଟା କ୍ୱାଲିଫାଏ ହିସାବରେ ରହିବ। ତାପରେ ପେ ସ୍କେଲ୍ କଥା ଦେଖିବା। ପେ ସ୍କେଲ୍ ବହୁତ ଭଲ ରହୁଛି, ପାଖାପାଖି 20-25 ହଜାର ଟଙ୍କା ରହିବ ସାଲାରୀ। ତା ସହିତ ରହିଛି ପ୍ରୋବେସନ୍ ପିରିୟଡ଼ ଯେଉଁଟା ରହିଛି, selected candidate govern by term and service, ଯେଉଁଟାକି ଜଏନିଂ ରହିବ 6 ମନ୍ଥ ରହିବ, ଯେଉଁଟାକି ମିନିମମ୍ ପିରିୟଡ଼, ଯେଉଁଟାକି ପ୍ରୋବେସନ୍ ପିରିୟଡ଼। ଏ ରହିଲା ଡିଟେଲ୍ସ ଜିନିଷ। ତାପରେ ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନଙ୍କର ଜେନେରାଲ, OBC, EWS ଯାଉଥିବେ, ସେମାନଙ୍କ 750 ଟଙ୍କା ଫି ରହିବ, ଯେଉଁଟାକି application fee. SC, ST, PWD, ex service ପାଇଁ କୌଣସି ଫି ନାହିଁ, ନୋ ଫି ରହିବ। ଏଇ ରହିଲା ଆପଣଙ୍କ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଜାଣିପାରିବେ। ଯେଉଁ ପିଲା ବି ଆବେଦନ କରିବାକୁ ଚାହୁଁଛନ୍ତି SBIରେ, ସବୁ ଜାଣିପାରିବେ। ବହୁତ କମ୍ ସମୟ ହାତରେ ଅଛି, ତେଣୁ ଆଜିଠୁ ପ୍ରିପେୟାର କରନ୍ତୁ ଏବଂ ଭଲସେ ପ୍ରିପେୟାର କଲେ ନିଶ୍ଚିତ କୃତକାର୍ଯ୍ୟ ହେଇପାରିବେ। ତାହେଲେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।